ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଜାଣିଲେ ଆପଣଙ୍କ ଜବ୍ କାର୍ଡ଼ରେ କେଉଁ କେଉଁ ଫ୍ୟାମିଲି ମେମ୍ବରଙ୍କର ନାଁ ଅଛି, ମିନ୍ସ ଆପଣଙ୍କ ଫ୍ୟାମିଲିରେ କାହା କାହାର ନାଁ ସେଇ ଜବ୍ କାର୍ଡ଼ରେ ଏଣ୍ଟ୍ରି ଅଛି। ସୋ ଯଦି ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କର ନାଁ, କୌଣସି ବ୍ୟକ୍ତିଙ୍କର ନାଁ ଆଭେଲେବୁଲ୍ ନାହିଁ ବା ସେଥିରେ ଏଣ୍ଟ୍ରି ହୋଇନାହିଁ, ତାହେଲେ ଆପଣ କେମିତି ଆଡ଼୍ କରିବେ? ସୋ ଆଡ଼୍ କରିବାର ପ୍ରୋସିଡ଼ିଓର ବି ସେମ୍, ଆପଣ ଯେମିତି ଆବେଦନ କରୁଛନ୍ତି ସେଇଭଳି ଭାବେ ଆଡ଼୍ କରିବା ପାଇଁ ପଡ଼ିବ। ମିନ୍ସ ଆପଣ ପଞ୍ଚାୟତ ସ୍ତରରେ ଯେଉଁ GRS ଅଛନ୍ତି ତାକୁ କଣ୍ଟାକ୍ଟ କରିବେ କିମ୍ବା ବ୍ଲକ ସ୍ତରୀୟ ଆପଣ ଯୋଗାଯୋଗ କରିପାରନ୍ତି। ପ୍ରୋସେସଟି ରହିବ ଆପଣଙ୍କର ଜବ୍ କାର୍ଡ଼ର ଫଟୋକପି, ଦେନ୍ ଯେଉଁମାନଙ୍କର ନାଁ ଆଡ଼୍ ହୋଇନାହିଁ 18 ବର୍ଷରୁ ଉର୍ଦ୍ଧ୍ୱ, ଯେହେତୁ ଏଇଟା ଶ୍ରମିକ କାର୍ଡ଼, ସୋ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ସୋ ସେମାନଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଡିଟେଲ୍ସ ଯଦି ଆଭେଲେବୁଲ୍ ଅଛି, ବ୍ୟାଙ୍କ ଡିଟେଲ୍ସ ଦେଲେ ଭଲ। ସୋ ଜେରକ୍ସ କପି ନେଇ ବା ଫଟୋ କପି ନେଇ ଆପଣ GRSକୁ ସବମିଟ୍ କରିଦିଅନ୍ତୁ କିମ୍ବା ବ୍ଲକରେ ସବମିଟ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ଯେଉଁ ଜବ୍ କାର୍ଡ଼ ଅଛି, ସେ ଜବ୍ କାର୍ଡ଼ରେ ନାଁଟି ସେମାନେ ଆଡ଼୍ କରିଦେବେ। କିନ୍ତୁ ତାହା ପୂର୍ବରୁ ଆପଣ ନିହାତି ଚେକ୍ କରିନିଅନ୍ତୁ ଆପଣଙ୍କ ଜବ୍ କାର୍ଡ଼ରେ କେତେ ଜଣ ମେମ୍ବର ଅଛନ୍ତି ଏବଂ ଆପଣଙ୍କ ଜବ୍ କାର୍ଡ଼ଟି ଆକ୍ଟିଭ୍ ଅଛି ନା ଡିଲିଟ୍ ହେଇଯାଇଛି। ସୋ ଏହାର ଡିଟେଲ୍ଡ ପ୍ରୋସିଡ଼ିଓର ଭିଡ଼ିଓ ଆମ ଚ୍ୟାନେଲରେ ଅଲରେଡ଼ି ପବ୍ଲିଶ କରାଯାଇଛି। ଆପଣ ଆମ ଚ୍ୟାନେଲରେ ଦେଖିପାରିବେ କିମ୍ବା I button କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ଗୁଡ଼ିକ ପାଇଯିବେ। ସୋ ଏଇଥିରେ ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ଡିଟେଲ୍ସ, ଆପଣ କେମିତି ଆପଣଙ୍କ ଜବ୍ କାର୍ଡ଼ରେ ନୂଆ ନାଁ ଆଡ଼୍ କରିପାରିବେ ବା ନୂଆ ମେମ୍ବର ଆଡ଼୍ କରିପାରିବେ। ହୋପ୍ ଭିଡ଼ିଓଟି ଆପଣ ବୁଝିପାରିଲେ, ପ୍ରୋସିଡ଼ିଓରଟି ବୁଝିପାରିଲେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।